ଆପଣମାନଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅବଶ୍ୟ ଉଠୁଥିବ କି ଏମିତି କ'ଣ ଭୁଲ ହେଇଯାଉଛି ଯାହାଦ୍ୱାରା କେହି ଆପଣଙ୍କୁ ଛାଡ଼ି ଦେଉଛନ୍ତି, ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣଙ୍କ ସହ ସବୁ ସମ୍ପର୍କ ଭାଙ୍ଗି ଦେଉଛନ୍ତି। ଏମିତିରେ ତ ହୃଦୟ ଭାଙ୍ଗିଯିବାର ବହୁତ ସାରା କାରଣ ହୋଇଥାଏ, କିନ୍ତୁ ଦୁଇଟି ସବୁଠାରୁ ବଡ଼ ଭୁଲ ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଥାଏ। କିନ୍ତୁ ଯଦି କୌଣସି ସମ୍ପର୍କକୁ ଭାଙ୍ଗିଯିବାରୁ ବଞ୍ଚାଇବା ପାଇଁ ଦୁଇଟି ଜିନିଷ ବହୁତ ଜରୁରୀ ହୋଇଥାଏ, ଯାହା ଉପରେ ଆପଣଙ୍କୁ ସବୁଠାରୁ ଅଧିକା ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା କେବେ କେବେ ଏମିତି ବି ସମ୍ପର୍କ ଭାଙ୍ଗି ଯାଇଥାଏ ଯେଉଁଠି ଦୁଇ ତରଫରୁ ପ୍ରେମ ଥିବ, ଯେଉଁଠି ଦୁଇ ତରଫରୁ ଭଲ ପାଇବା ମଧ୍ୟ ଥିବ। ତ ଆଜି ଆମେ ଜାଣିବା ଦୁଇଟି ସବୁଠାରୁ ବଡ଼ ଭୁଲ, ଯେଉଁ ଭୁଲ ଯୋଗୁଁ ଆପଣଙ୍କ ପ୍ରେମ ଆପଣଙ୍କୁ ଛାଡ଼ି ଚାଲି ଯାଇଥାଏ, ଆପଣଙ୍କ ଠାରୁ ସେ ନିଜ ସମ୍ପର୍କ ସବୁ ତୁଟେଇ ଦେଇଥାଏ। ପ୍ରଥମ ଭୁଲ ହେଉଛି ଆପଣ ଆପଣଙ୍କର ପାର୍ଟନରଙ୍କୁ ସ୍ପେଶିଆଲ ଫିଲ୍ ନ କରେଇବା। ପାର୍ଟନରକୁ ସେଇ ଭାଲ୍ୟୁ ଦେଉନାହଁ ଯେଉଁଥିରେ ସେ ଖୁସି ହୋଇଥାନ୍ତି। ଆଜିକାଲିକା କ'ଣ ହେଉଛି ନା, ଯେବେ ଆପଣ କାହା ସହ ପ୍ରେମ ସମ୍ପର୍କରେ ରହୁଛନ୍ତି ତ ଆପଣଙ୍କୁ ଲାଗିଥାଏ କି ସେହି ବ୍ୟକ୍ତି ଆପଣଙ୍କୁ ଛାଡ଼ିକି କେବେ ବି ଯିବେ ନାହିଁ। ଆପଣଙ୍କୁ ଲାଗିଥାଏ କି ଆପଣ ତାଙ୍କୁ ଭାଲ୍ୟୁ ଦିଅନ୍ତୁ ବା ନ ଦିଅନ୍ତୁ, ସେ ଆପଣଙ୍କୁ କେବେ ବି ଛାଡ଼ିକି ଚାଲିଯିବେ ନାହିଁ। ଆଉ ଆପଣଙ୍କର ପାର୍ଟନର ଛଟପଟ ହେଇଥାନ୍ତି, ଦୁଃଖୀ ହେଇଥାନ୍ତି, ତାଙ୍କୁ ବହୁତ କଷ୍ଟ ମଧ୍ୟ ହୋଇଥାଏ। ଆଉ ସବୁବେଳେ ଭାବନ୍ତି କି ଆପଣ ତାଙ୍କୁ ଭାଲ୍ୟୁ କ'ଣ ପାଇଁ ଦେଉନାହଁ। ଆଉ ଶେଷରେ ଆପଣଙ୍କ ପାର୍ଟନରଙ୍କୁ ଆପଣଙ୍କ ବିନା ରହିବାର ଅଭ୍ୟାସ ହୋଇଯାଇଥାଏ। ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, ସେ ଏମିତିରେ ବି ଏହି ସମ୍ପର୍କରୁ ବାହାରକୁ ଚାଲିଯାଆନ୍ତି। ଯଦି ଆପଣ କାହାକୁ ସତରେ ଭଲ ପାଉଛନ୍ତି ତ ତାକୁ ଅନୁଭବ କରାଅ କି ତାଙ୍କୁ ଫିଲ୍ କରାଅ କି ତାଙ୍କଠାରୁ ଅଧିକା ଜରୁରୀ ଆଉ ତୁମ ପାଇଁ କିଛି ବି ନୁହଁ। ଆଉ ସବୁଦିନ ଏମିତି ଫିଲ୍ କରାଅ, କାହିଁକି ନା ଯେବେ କାହା ସହ ସତ ପ୍ରେମ ହେଇଯାଇଥାଏ ତ ଆପଣ ତାଙ୍କୁ ହଜାରେ ଥର, ଲକ୍ଷ ଥର ବି କଥା ହୁଅନ୍ତୁ ନା କାହିଁକି ତାଙ୍କ ସହ, ତଥାପି କମ୍ ଲାଗିଥାଏ। ଏମିତି ଲାଗିଥାଏ କି ଏବେ ବି ତାଙ୍କୁ ହୃଦୟର କଥା କହିପାରିନି, ଏବେ ବି ତାଙ୍କୁ କହିପାରିନି କି ସେ କେତେ ସ୍ପେଶିଆଲ ମୋ ପାଇଁ, ସେ କେତେ ଜରୁରୀ ମୋ ପାଇଁ। ସ୍ପେଶିଆଲ ଫିଲ୍ କରାଇବା ଦୁଇ ତରଫରୁ ହେବା ଦରକାର। ଏହା ଏମିତି ଯାଦୁ କରିବା ଭଳି ଜିନିଷ, ଯଦି କାହାର ହୃଦୟରେ ଆପଣଙ୍କ ପାଇଁ ଭଲ ପାଇବା ନଥିବ, ସେ ବି ମଧ୍ୟ ଆପଣଙ୍କୁ ଭଲ ପାଇବାକୁ ଲାଗିବେ। ଆଉ ଏହି ସେହି ଜିନିଷ ଯାହା କୌଣସି ସମ୍ପର୍କକୁ ସବୁଦିନ ପାଇଁ ବାନ୍ଧିକି ରଖିଥିବ। ସାରା ଜୀବନ ସେହି ବ୍ୟକ୍ତି ଆପଣଙ୍କୁ ଛାଡ଼ିକି ଯିବେ ନାହିଁ, ଯଦି ଆପଣ ସେହି ବ୍ୟକ୍ତିଙ୍କୁ ସବୁଦିନ ଫିଲ୍ କରାଉଛନ୍ତି କି ସେ କେତେ ସ୍ପେଶିଆଲ ହୋଇଥାନ୍ତି ଆପଣଙ୍କ ପାଇଁ, ଆପଣଙ୍କୁ କେବେ ବି ଛାଡ଼ିକି ଯିବେ ନାହିଁ। ଆଉ ଦ୍ୱିତୀୟ ଭୁଲ ହେଉଛି, ଯେବେ ଆପଣ କାହାକୁ ସତ ପ୍ରେମ କରୁଛନ୍ତି ତ ତାଙ୍କୁ ବାନ୍ଧିକି ରଖନ୍ତୁ ନାହିଁ, ତାଙ୍କୁ ଖୋଲା ଛାଡ଼ି ଦିଅନ୍ତୁ, ତାଙ୍କୁ ସ୍ୱତନ୍ତ୍ର ଛାଡ଼ି ଦିଅନ୍ତୁ। ଯେମିତି ଆପଣ ତାଙ୍କୁ ବାନ୍ଧିବାକୁ ଚେଷ୍ଟା କରିଥାନ୍ତି, ସେହି ସମୟଠାରୁ ଆପଣଙ୍କର ସମ୍ପର୍କ ଅଣନିଶ୍ୱାସୀ ହେବାରେ ଲାଗିଥାଏ। ଆପଣ କହିବେ କି ଯଦି ଆମେ ତାଙ୍କୁ ବାନ୍ଧିକି ରଖିବୁ ନାହିଁ ପୁଣି ତ ସେ ଛାଡ଼ିକି ଚାଲିଯିବେ ଆମକୁ। ଯଦି ଆପଣଙ୍କୁ ଏତେ ଡର ଲାଗୁଛି କି ସେ ଆପଣଙ୍କୁ ଛାଡ଼ିକି ଚାଲିଯିବେ, ତ ସେମିତିରେ ବି ସେ ଚାଲିଯିବେ। ଆପଣ ତାଙ୍କୁ ଯେତିକି ବାନ୍ଧିବାକୁ ଚେଷ୍ଟା କରିବେ, ସେ ସେତିକି ଛାଡ଼ିକି ଚାଲିଯିବାକୁ ଚେଷ୍ଟା କରିବେ, ଆପଣଙ୍କ ଠାରୁ ଦୂରକୁ ଯିବାକୁ ଚେଷ୍ଟା କରିବେ। ସେଥିପାଇଁ ସମ୍ପର୍କରେ କେବେ ବି ଏହି ଭୁଲ କରନ୍ତୁ ନାହିଁ। ତାଙ୍କୁ ବାନ୍ଧିବାକୁ ଚେଷ୍ଟା ବିଲକୁଲ ବି କରନ୍ତୁ ନାହିଁ। ଏମିତି କର ନାହିଁ, ସେମିତି କର ନାହିଁ, ମୋତେ ସମୟ ଦିଅ, ମୋ ପାଇଁ ଏଇଟା କର, ମୋ ପାଇଁ ସେଇଟା କର, ମୋତେ ଏଇଟା ଭଲ ଲାଗୁନି, ମୋତେ ସେଇଟା ଭଲ ଲାଗୁନି, ଏହିସବୁ ଜିନିଷ ଯଦି ତୁମେ କରିବ, ଗୋଟିଏ ବହୁତ ଭଲ ସମ୍ପର୍କକୁ ବି ଆପଣ ହରେଇ ପାରନ୍ତି। ଏହା ଜରୁରୀ ନୁହେଁ କି ସବୁବେଳେ ତୁମର ପାର୍ଟନରଙ୍କର ହିଁ ଭୁଲ ହୋଇଥାଏ, ତାଙ୍କ ପାଇଁ ସମ୍ପର୍କ ଭାଙ୍ଗିଥାଏ। ବହୁତ ଥର ଆପଣଙ୍କର ବି ଭୁଲ ଯୋଗୁଁ ସମ୍ପର୍କ ଭାଙ୍ଗି ଯାଇଥାଏ। ଆମେ ତ ଏମିତି କହିଥାନ୍ତି କି ସେ ମୋତେ ଛାଡ଼ିକି ଚାଲିଗଲା, ସେ ମୋତେ ଛାଡ଼ିଦେଲା, ସେ ମୋ ସହ ସବୁ ସମ୍ପର୍କ ତୁଟେଇ ଦେଲେ। ଜରୁରୀ ନୁହଁ ସବୁବେଳେ ତୁମର ପାର୍ଟନର ହିଁ ଧୋକେବାଜ ହେଇଥାନ୍ତି। ବହୁତ ଥର ଭୁଲ ଆପଣଙ୍କର ବି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସମ୍ପର୍କ ଜୀବନଯାକ ଭଲରେ ଚାଲୁ, ତ ଏହି ଦୁଇଟି ଜିନିଷ ସବୁବେଳେ ମନେ ରଖିବେ। ଆପଣ ସବୁବେଳେ ସେହି ବ୍ୟକ୍ତିଙ୍କୁ ସ୍ପେଶିଆଲ ଆଉ ଭାଲ୍ୟୁ ଫିଲ୍ କରନ୍ତୁ, ଆଉ ଦ୍ୱିତୀୟ କେବେ ବି ତାଙ୍କୁ ବାନ୍ଧିବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଏହି ଦୁଇଟି ଜିନିଷ ଉପରେ ଧ୍ୟାନ ଦେବେ, ଆପଣଙ୍କର ସମ୍ପର୍କ ଜୀବନ ସାରା ସେମିତି ଭଲରେ ଚାଲିଥିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ୟୁଟ୍ୟୁବ୍ ଭିଡ଼ିଓ ଫେସବୁକ୍ ପେଜ୍ରେ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।